ଚୋରି ବାଇକ ଉଦ୍ଧାର, ଚୋର ଗିରଫ। ତୁନମୁରା ଗ୍ରାମର ଦିଲୀପ ଡୁଙ୍ଗଡୁଙ୍ଗଙ୍କ ବାଇକ୍ ଜାନୁଆରୀ 26 ତାରିଖ ଦିନ କୁତ୍ରା ଦୁର୍ଗା ମଣ୍ଡପ ସମ୍ମୁଖରୁ ଚୋରି ହୋଇଯାଇଥିଲା। ଏନେଇ ସେ କୁତ୍ରା ଥାନାରେ ଏତଲା ଦେଇଥିଲେ। ପୁଲିସ ଏକ ମାମଲା ରୁଜୁ କରି ତନାଘନା ଚଳାଇଥିଲା। ତେବେ ଏହି ଚୋରି ଅଭିଯୋଗରେ ସୁନ୍ଦରଗଡ଼ ମହାନ୍ତିପଡ଼ାର ପ୍ରକାଶ ଚନ୍ଦ୍ରକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉ କି ସେ କୁତ୍ରାରୁ ବାଇକ୍ ଚୋରି କରି ନେଉଥିବା ବେଳେ ସର୍ଗିପାଲି ନିକଟରେ ବାଇକ୍ଟି ପଞ୍ଚର ହୋଇଯାଇଥିଲା। ପଞ୍ଚର ହେବା ପରେ ସେ ସର୍ଗିପାଲିରେ ଥିବା ତାଙ୍କ ସାଙ୍ଗ ବିକାଶ କିଷାନଙ୍କ ଘରେ ବାଇକ୍ଟିକୁ ଛିଡ଼ା କରିଦେଇଥିଲେ। ବିକାଶ ବାଇକ୍ଟିକୁ ସଜାଡ଼ି ଏକ ପାଣି ମୋଟର ଚୋରି କରୁଥିବା ବେଳେ ସର୍ଗିପାଲି ପୁଲିସ ହାତରେ ଧରାପଡ଼ିଥିଲା। ପରେ ସେ ସବୁ କଥା କହିବାରୁ କୁତ୍ରା ପୁଲିସ ପ୍ରକାଶ ଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।